ନୂଆପଡ଼ା ଶିକ୍ଷା ଏକ ମୌଳିକ ଅଧିକାର। ଶିକ୍ଷା ଅଧିକାର ଆଇନ ଅନୁସାରେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବାର ଅଧିକାର ଅଛି ଛାତ୍ରଛାତ୍ରୀଙ୍କର। ବାସ୍ତବରେ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ରୂପେ ଓଲଟା। ଏବେ ମଧ୍ୟ ଅନେକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସର୍ବନିମ୍ନ ସୁବିଧା ପାଇପାରୁନାହାନ୍ତି। ଏମିତି ଏକ ସମସ୍ୟା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୁସୁମଖୁଣ୍ଟା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା କହିଲେ ନସରେ। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଭଙ୍ଗା ଦଦରା ବିପଦ ସଂକୁଳ ଶ୍ରେଣୀଗୃହରେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ଏହି ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 72 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମିଶାଇ ମାତ୍ର 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ବିଦ୍ୟାଳୟରେ ଦୁଇ ଗୋଟି କୋଠରୀ ରହିଛି। ସେଥିମଧ୍ୟରୁ ଗୋଟିଏ କୋଠରୀରୁ ପାଣି ଝରିବା ସହିତ ଚୂନ ଅତଡ଼ା ଖସୁଥିବାରୁ ପାଠପଢ଼ା ହୋଇପାରୁନାହିଁ।
ଗୋଟିଏ କାମକୁ ଦୁଇଥର ବିଲ୍ କରି ଖାଇଗଲେ କି କନିଷ୍ଠ ଯନ୍ତ୍ରୀ? କାମ ଗୋଟିଏ, କିନ୍ତୁ ବିଲ୍ ହୋଇଛି ଦୁଇଥର। ଏମିତି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗାଁରୁ। ଏନେଇ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନଥିବା କହୁଛନ୍ତି ଗ୍ରାମବାସୀ। ବର୍ତ୍ତମାନ ବଡ଼ ଖବର, କଣ୍ଟେନର ଯୋଗେ ବେଆଇନ ଗୋଚାଲାଣ ସମୟରେ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡର ପେଟ୍ରୋଲିଂ ସମୟରେ କଣ୍ଟେନର ଯୋଗେ ଗୋଚାଲାଣ ହେଉଥିବା ଗାଡ଼ିକୁ ପିଛା କରି 20 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଶୈଲଙ୍ଗ ନିକଟରେ ଗାଡ଼ିଟିକୁ ଅଟକାଇବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ। ଡ୍ରାଇଭର ଓ ହେଲ୍ପରକୁ କାବୁ କରିବା ସମୟରେ ଅନ୍ୟ ଜଣେ ଖସି ଦୌଡ଼ି ପଳାଇଛି। ଜବତ କଣ୍ଟେନରରେ 60ରୁ ଉର୍ଦ୍ଧ୍ୱ ଗୋରୁ ରହିଛନ୍ତି। ଢେଙ୍କାନାଳରୁ ଗୋରୁ ବୋଝେଇ କରି ମୟୂରଭଞ୍ଜ ଜିଲ୍ଲାର କୌଣସି ଏକ ସ୍ଥାନକୁ ଯାଉଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଣ୍ଟେନରକୁ ଜବତ କରିବାର ବହୁ ସମୟ ପର୍ଯ୍ୟନ୍ତ ଗୋମାତାଙ୍କୁ ଉଦ୍ଧାର କରିନଥିବା ବେଳେ ଗୋମାତା ସେହି କଣ୍ଟେନର ଭିତରେ ଛଟପଟ ହେଉଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ଯୁବଗୋଷ୍ଠୀ ଏବଂ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ପହଞ୍ଚି ଡ୍ରାଇଭର ଏବଂ ଗୋରୁ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ବେଆଇନ ବାଲି ଚାଲାଣ, 6 ହାଇୱା ଟ୍ରକ୍ ଜବତ, 2 ହାଇୱା ଫେରାର। ତେଲକୋଇ ଥାନା 49 ନମ୍ବର ଜାତୀୟ ରାଜପଥ ଜନସନପୁର ଟୋଲଗେଟ୍ ପାଖରୁ 8ଟି ବେଆଇନ ବାଲି ବୋଝେଇ ହାଇୱା ଟ୍ରକ୍ ଜବତ ହୋଇଥିଲା। ହେଲେ ତାହା ମଧ୍ୟରୁ 2ଟି ହାଇୱା ଏବଂ ଡ୍ରାଇଭର କୌଶଳକ୍ରମେ ଖସିଯିବାର ସକ୍ଷମ ହୋଇଛନ୍ତି ଏବଂ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ବେଆଇନ ବାଲି ଚାଲାଣ ତଥା ବିଭିନ୍ନ ଅପରାଧକୁ ନିୟନ୍ତ୍ରଣ କରିବାକୁ କେନ୍ଦୁଝର ଏସ୍ପି ଟାସ୍କଫୋର୍ସ ଗଠନ କରିଛନ୍ତି। ସକାଳେ ଜନସନପୁର ଟୋଲଗେଟ୍ ପାଖରେ ବାଲି ବୋଝେଇ ହୋଇଥିବା 8ଟି ହାଇୱା ଟ୍ରକ୍ର କାଗଜପତ୍ର ଯାଞ୍ଚ କରିଥିଲା ଟାସ୍କଫୋର୍ସ। ତେବେ ଯାଞ୍ଚ ବେଳେ ବୋଝେଇ ହୋଇଥିବା ବାଲି ଚୋରା ହୋଇଥିବା ଜଣାପଡ଼ିଥିଲା। ତେବେ ଗାଡ଼ିଗୁଡ଼ିକ ଜବତ କରି ତେଲକୋଇ ଥାନାକୁ ଅଣାଯାଇଥିଲା ଏବଂ ଏଥିରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛତା, ସଫେଇ, ପରିବେଶ ନିର୍ମଳ ଥିଲେ ରୋଗରୁ ମୁକ୍ତି ନିଶ୍ଚିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆଜି ଖଡ଼ିଆଳ ୱାର୍ଡ ନମ୍ବର 2ରେ ସଚେତନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ପଡ଼ାର ଜନଗହଳି ସ୍ଥାନରେ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ଖଡ଼ିଆଳ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଏବଂ ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ବୀରସେନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱଚ୍ଛତା ବିଶେଷଜ୍ଞ ରାଜୀବ ଲୋଚନ ଯୋଗ ଦେଇଥିବା ବେଳେ ସଚେତନ ଦ୍ୱାରା ରୋଗରୁ ମୁକ୍ତି ମିଳିବା ସହ ପରିବାରରେ ଶାନ୍ତି ରହିବ, କେବଳ ସଫେଇ ଏକମାତ୍ର ମାଧ୍ୟମ ଅଟେ ବୋଲି ପ୍ରକାଶ କରିଛନ୍ତି। ସଭାରେ ରିତେଶ ପଟ୍ଟନାୟକ, ଏନ୍ଏସି କର୍ମଚାରୀ, ଇଜାର ତାଣ୍ଡି ୱାର୍ଡ ସଭ୍ୟା ରେବତୀ ଶବର, ପରିମଳ ବିଶେଷଜ୍ଞ ରାଜୀବ ଲୋଚନ ସ୍ୱାଇଁ, ପରିମଳ ବିଶେଷଜ୍ଞ ସୁପରଭାଇଜର ସଦାଶିବ ପଣ୍ଡା, ସଫେଇଥି ରୋଶନ ଖନ୍ଦେକର, ଭିକି ପାତ୍ର, ପରମେଶ୍ୱର ପ୍ରମୁଖ ଉପସ୍ଥିତ ରହି ଆବଶ୍ୟକ ପଦକ୍ଷେପ ପାଇଁ ଆହ୍ୱାନ କରିଛନ୍ତି।